ତ ନମସ୍କାର ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଚାଲି ଚାଲି ଯାଉଛି, କାହିଁକିନା ମୋ ଗାଡ଼ି ଆଜି ପଙ୍କଚର୍ ହେଇଯାଇଛି। ବାହାର ଆଡ଼ୁ ସକାଳୁ ଉଠିକି ଟିକେ ଗାଡ଼ିରେ ପଳାଏ, କାହିଁକିନା ଡେରି ହୋଇଯାଏ ତ ଦୋକାନ ଖୋଲିବା ପାଇଁ। ସେଥିପାଇଁ ମୁଁ ଗାଡ଼ିରେ ଯାଏ। ଆଜି କିନ୍ତୁ ଚକା ପଙ୍କଚର୍ ହେଇଯାଇଛି, ଆଉ କ'ଣ କରିବା? ନୂଆ ଚକା ଲଗେଇଲେ ଯାଇକି ଠିକ୍ ହେବ ଆଉ, କାହିଁକିନା 3 ବର୍ଷ ହେଇଗଲାଣି ଟାୟାରଟା, ତାପରେ ନାଣ୍ଡୁ ହେଇଗଲାଣି, ତାପରେ ଗେଟି ବାଜିଗଲେ ଲିକ୍ ହେଇଯାଉଛି। ଆଉ ଦେଖିବା, ଆଜି ନୂଆ ଟାୟାର ଗୋଟେ ଲଗାଇତେ ଯିବା, ଆଉ ପଇସା ଠୁଳେଇକି ଯିବା ଇଆଡ଼ୁ ସିଆଡ଼ୁ। ଆଉ ତାପରେ କ'ଣ କହିବି? ତ ସାଙ୍ଗମାନେ, ଫାଇନାଲି ଆଜି ଗାଡ଼ି ନୂଆ ଚକା ଲଗାଇବା ପାଇଁ ଯିବା, କାହିଁକିନା 2 ଦିନ 3 ଦିନ ହେଇଗଲାଣି। ଥରେ ଲିକ୍ ମାରା ହେଇଥିଲା, ଆଜି ଆଉ ଥରେ ପଙ୍କଚର୍ ହେଇଗଲା। ତ ଦେଖିବା, ଚେଷ୍ଟା କରିବା ନୂଆ ଟାୟାରଟେ ଲଗେଇଦେବା ଆଗଟା, କାହିଁକିନା ନୂଆ ଟାୟାର ଲଗେଇଥିଲେ ତୁମେ ଯୁଆଡ଼େ ଯାଇକିରି ଫେରିକି ଆସିପାରିବ। ତ ମାନେ ଏଇନା କେଉଁଝର ଯିବାର ଥିଲା, ଆଜି ଟିକେ ବ୍ୟାଙ୍କ ଯିବାର ଥିଲା, କାହିଁକିନା ପାସବୁକ୍ଟା ଆଣିନୁ ସେଠୁ। ଆଉ ସେଠି ଏଟିଏମ୍ରେ ଆପ୍ଲାଏ କରିଦେଇଛି। ଆଉ ଯିବାର ଥିଲା ଆଜି କେଉଁଝର ଟିକେ। ସକାଳୁ ଉଠିଲା ବେଳେ ଦେଖିଲା ବେଳେ ପଙ୍କଚର୍ ହେଇଯାଇଛି ଚକା। 2-3 ଦିନ ହେଲା ମାରା ହେଇଥିଲା। ତାପରେ ରାସ୍ତା କାମ ଚାଲିଛି ତ ଗେଟି ଫେଟି ବାହାରୁଛି, କେଉଁଠି ବାଜି ଯାଇଥିବ, ସେଥିପାଇଁ କଟିଯାଇଛି ଚକାଟା। ଆଉ ଗାଡ଼ିକି ଦୋଷ ଦେଲେ କ'ଣ ହେବ? ନିଜେ ଯଦି ଟାୟାର ନ ଲଗେଇବ ଆଉ ସେଥିପାଇଁ ଆଜି ଦେଖିବା ନୂଆ ଟାୟାର ଗୋଟେ ଲଗେଇବା ପାଇଁ ଯିବା। ଆଉ ଗାଡ଼ି ଯଦି ତମେ କହିବ ଧୋକା ଦେଇଦେଲା ବୋଲି, ଆଉ ନିଜ ଉପରେ ଡିପେଣ୍ଡ କରେ। ଯଦି ଆପଣ ଚକା ଲଗେଇବେ ହେଲେ, ଯଦି ମୁଁ ଚକା ଲଗେଇବି ତାହେଲେ ମୁଁ ଯାଇପାରିବି ନା, ଆଉ ଯଦି ମୁଁ ନିଜେ ଚକା ନ ଲଗେଇବି ଆଉ କେମିତି ଯିବି? ଆଉ ସେଇଆ ଦେଖିବା, ନୂଆ ଚକା ଗୋଟେ ଆଜି ଲଗେଇବା ପାଇଁ ଯିବା। ଆଉ ତ ସକାଳୁ ଉଠିଲା ବେଳକୁ ଦେଖିଲା ବେଳେ ପୁରା ମେପ ହେଇଯାଇଛି ଆଉ ଗଡ଼ୁନି ଗାଡ଼ିଟା। ମୁଁ ଭାବିଲି କ'ଣ ହେଇଛି, ଦେଖିଲା ବେଳେ ପଙ୍କଚର୍ ହେଇଯାଇଛି ଚକାଟା। ଆଉ ତ ଯଦି ମୁଁ ଟାୟାର ଲଗାଇବା ପାଇଁ ଯିବି ତାହେଲେ ଦେଖିବା ସେଠି ଛୋଟିଆ ବ୍ଲଗ୍ଟେ ବନେଇବି, ଆପଣ ଦେଖିବେ। ତ ଏମିତି ସକାଳୁ ଉଠିକି ଯିବି ଭାବୁଥିଲି ଆଜି କେଉଁଝର ଯାଇକି, ପ୍ଲାନ୍ ଭଣ୍ଡୁଲ ହେଇଗଲା। ଆଉ ଦେଖିବା, ଯଦି ପଙ୍କଚର୍ ମାରିକି ଟାଇମ୍ ହେଇଯିବ ହେଲେ କେଉଁଝର ଆଡ଼େ ଯିବା, ନହେଲେ ତ ଯାଇ ହେବନି ନା। ତାପରେ କାଲି ଆଡ଼େ ଯିବା ନହେଲେ। ଆଉ ସକାଳୁ ବି ଟିକେ ଜନସେବା କେନ୍ଦ୍ରରେ କାମ ଥିଲା, ତ ସେଠି ବି ଯାଇ ହେଲାନି। ଆଉ କ'ଣ କହିବି? ହଉ ଦେଖିବା, ଯଦି ମୁଁ ଢେଙ୍କୁଟ ଯାଏ ତାହେଲେ ଛୋଟିଆ ବ୍ଲଗ୍ଟେ ବନେଇବି, ଆପଣ ନିହାତି ଦେଖିବେ। ଯଦି ଭିଡ଼ିଓ ମୋର ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଉ ରଖୁଛି, ବାଏ।